ହିଞ୍ଜିଳିକାଟୁ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଛତ୍ରପୁର ସ୍ଥିତ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଦୁଇଟି ସଚେତନତା ରଥର ଶୁଭାରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ଛତ୍ରପୁର ଉପଜିଲ୍ଲାପାଳ ତଥା ନିୟନ୍ତ୍ରଣ ବଜାର କମିଟିର ଅଧ୍ୟକ୍ଷ ଶିବାଶିଷ ବରାଳ ସବୁଜ ପତାକା ଦେଖାଇ ଉକ୍ତ ଦୁଇ ରଥର ଶୁଭାରମ୍ଭ କରିଛନ୍ତି। ଆସନ୍ତା 23 ତାରିଖରୁ ଧାନମଣ୍ଡି ଖୋଲିବ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପଞ୍ଜୀକୃତ ଚାଷୀଙ୍କଠାରୁ ଚଳିତ ଖରିଫ 2025-26ର ମଣ୍ଡିରୁ ଧାନ ସଂଗ୍ରହ ହେବା। ଚଳିତ ବର୍ଷ ସର୍ବନିମ୍ନ ସହାୟକ ମୂଲ୍ୟ ଏବଂ ଇନପୁଟ ସହାୟତା ମିଶାଇ କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଇବେ। ଏହାକୁ ନେଇ ଆଜି ଦୁଇଟି ମଣ୍ଡି ପ୍ରଚାର ରଥ ଶୁଭାରମ୍ଭ ହୋଇଛି। ଉକ୍ତ ପ୍ରଚାର ରଥଗୁଡ଼ିକୁ ଆଜିଠାରୁ ଉପଖଣ୍ଡର ବିଭିନ୍ନ ଗ୍ରାମ ପରିକ୍ରମା କରି ଚଳିତ ବର୍ଷର ଧାନ ଏବଂ ମାଣ୍ଡିଆ କିଣା ବାବଦରେ ଚାଷୀମାନଙ୍କୁ ସଚେତନ କରିବ। ଏହାସହ ଚାଷୀ ଯେପରି ଟୋକନ ମିଳିଲେ ମଣ୍ଡିକୁ ଅଖାରେ ଧାନ ଆଣିବେ। ଏଫ୍କ୍ୟୁ ଧାନ ଉପରେ ଗୁରୁତ୍ୱ ଦିଆଯାଇଛି। ଖାଦ୍ୟ ଉପଯୋଗୀ, ଶୁଖିଲା, ପରିଷ୍କାର, ସମରଙ୍ଗୀ, ସମ ଆକାର, ଏକ କିସମ ହୋଇଥିବ ସହ ପୋକରା, ଦୁର୍ଗନ୍ଧ ଏବଂ ବିଷାକ୍ତ ପଦାର୍ଥ ମୁକ୍ତ ହୋଇଥିବା ଧାନ ଧରି ଆଣିବା ନେଇ ସଚେତନତା କରାଯିବ। ଚାଷୀ ସରକାରଙ୍କ ନିକଟରେ ପଞ୍ଜୀକୃତ କରିଥିବା ମୋବାଇଲ ନମ୍ବରରେ ଧାନ ବିକ୍ରି ସମ୍ବନ୍ଧରେ ତଥ୍ୟ ପାଇବେ। ଏଥିସହ ଚାଷୀମାନେ ଟୋଲ୍ ଫ୍ରି ନମ୍ବର 1967କୁ କଲ୍ କରି ସମସ୍ତ ତଥ୍ୟ ହାସଲ କରିପାରିବେ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଚଳିତ ବର୍ଷ ମାଣ୍ଡିଆ କ୍ୱିଣ୍ଟାଲ ପିଛା ଏମ୍ଏସ୍ପି 4886 ଟଙ୍କା ରହିଛି। ଜିଲ୍ଲାର 11ଟି ବ୍ଲକରୁ ପଞ୍ଜୀକରଣ ଚାଷୀଙ୍କଠାରୁ ମାଣ୍ଡିଆ କ୍ରୟ କରାଯିବ। ଏହିଥର 36,000 କ୍ୱିଣ୍ଟାଲ ମାଣ୍ଡିଆ ସଂଗ୍ରହ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ ରହିଛି। ଶ୍ରୀଅନ୍ନ ଅଭିଯାନ ସରକାରଙ୍କ ମଣ୍ଡିରେ ଚାଷୀଙ୍କଠାରୁ ମାଣ୍ଡିଆ କ୍ରୟ କରାଯିବ। ଏନେଇ ଜିଲ୍ଲାସ୍ତରୀୟ ମାଣ୍ଡିଆ କ୍ରୟ କମିଟିରେ ବିଭିନ୍ନ ଉପରେ ସମୀକ୍ଷା କରାଯାଇଛି। ମଣ୍ଡିରେ ଚାଷୀଙ୍କୁ ଯେପରି କୌଣସି ଅସୁବିଧା ହେବ ନାହିଁ, ସେଥିପ୍ରତି ଗୁରୁତ୍ୱ ଦିଆଯିବ ବୋଲି ମଧ୍ୟ କହିଛନ୍ତି ଜିଲ୍ଲାପାଳ।
ଆସନ୍ତା 23 ତାରିଖରୁ ଧାନ ମଣ୍ଡି ଗୁଡାକ ଖୋଲାଯିବ। ତା ପାଇଁ ସଚେତନ ରଥ ସବୁ ଆରଏମସି ତରଫରୁ ପ୍ରତି ଗାଁରେ ସଚେତନ ବାର୍ତ୍ତା ପହଞ୍ଚାଇବା ପାଇଁ ଉଦ୍ଘାଟନ କରାଯାଇଛି ଏବଂ ଆଜି ହିଞ୍ଜିଳିକାଟୁ ଆରଏମସିର ଯୋଉ ଦୁଇ ଗୋଟିଏ ସଚେତନ ରଥ ଏଇଠୁ ଶୁଭାରମ୍ଭ କରିଛୁ। ଆପଣଙ୍କ ଜରିଆରେ ସବୁ ଚାଷୀ ବନ୍ଧୁମାନଙ୍କୁ ଆମେ ଅନୁରୋଧ କରୁଛୁ, ଯେତେବେଳେ ଆପଣଙ୍କର ଟୋକନ ଆସିବ, ଯେତେବେଳେ ଆପଣଙ୍କୁ ମଣ୍ଡିକୁ ଯିବାର ଅଛି, ସେତେବେଳେ ଆପଣ ଯାହା ବି ଧାନ ନେବେ ସେଟାକୁ ଗନି ବାକ୍ସରେ ହିଁ ନିଅନ୍ତୁ ଏବଂ ଆପଣଙ୍କର ସହଯୋଗ ପାଇଁ ନିଶ୍ଚିତ ଆମର ଟିମ୍ ସବୁବେଳେ ଆପଣଙ୍କ ସାଙ୍ଗରେ ସମ୍ପର୍କରେ ରହିବେ ଏବଂ ଆମେ 24/7 କଣ୍ଟ୍ରୋଲ ରୁମ୍ ମଧ୍ୟ ଆରମ୍ଭ କରିବୁ। ଯଦି କାହାର ବି କୌଣସି ପ୍ରକାର ଅଭିଯୋଗ ଥିଲେ ସେମାନେ ଆମକୁ ସିଧାସଳଖ ଜଣାଇ ପାରିବେ ଏବଂ ଯେତେବେଳେ ଧାନଟା ଆଣୁଛନ୍ତି ସେଟାକୁ ପ୍ରପରଲି ବାଛିକି ଆଣନ୍ତୁ। ତାର ଏଫଏକ୍ୟୁ ମାନ୍ୟତା ବିଷୟରେ ମଧ୍ୟ ସମସ୍ତଙ୍କୁ ଜାଣିଥିବେ। ସେ ବିଷୟରେ ମଧ୍ୟ ଆମେ ସଚେତନ କରୁଛୁ ସଚେତନ ରଥ ମାଧ୍ୟମରେ। ସୋ
ଏହି ଅବସରରେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଅଜୟ କୁମାର କର, ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଦ୍ୟୁମ୍ନ କୁମାର ରାଉତରାୟ, ଇନଚାର୍ଜ ଏଆରସିଏସ୍ ଏସ୍କେ ମହାରଣା, ହିଞ୍ଜିଳିକାଟୁ ନିୟନ୍ତ୍ରଣ ବଜାର କମିଟି ସମ୍ପାଦକ ବିନାୟକ ବିଶ୍ୱାଳଙ୍କ ସମେତ ଯୋଗାଣ ଏବଂ ଆରଏମ୍ଏସ୍ସି ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଛତ୍ରପୁରରୁ ସୁଜୟ ଧଳଙ୍କ ରିପୋର୍ଟ, ଏନ୍ଟିଭି।